ଭାରତ ଏକ ଭରସାଯୋଗ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ନୋ ଫର୍ଷ୍ଟ ୟୁଜ୍ ନୀତିରେ ଭାରତ ଏବେ ଅଟଳ ରହିଛି। ତେବେ କୌଣସି ଦେଶର ପରମାଣୁ ବ୍ଲାକମେଲିଂକୁ ଭାରତ ସହିବ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦକ୍ଷିଣ କୋରିଆ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଥିଲେ। ବୈଠକ ପରେ ନାଁ ନ ନେଇ ପାକିସ୍ତାନକୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି ରାଜନାଥ। ଭାରତର ପରମାଣୁ ନୀତି ଶାନ୍ତି ଓ ଆତ୍ମରକ୍ଷା ଉପରେ ଆଧାରିତ। ପାକିସ୍ତାନର ପରମାଣୁ ଧମକକୁ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ମାତ୍ ଦେଇଥିଲା। ନୂଆ ଭାରତ କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଧମକ ଆଗରେ ମୁଣ୍ଡ ନୁଆଁଇବ ନାହିଁ ବୋଲି ରାଜନାଥ ସ୍ପଷ୍ଟ କରିଛନ୍ତି। ରାଜନାଥଙ୍କ ଦକ୍ଷିଣ କୋରିଆ ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସାଇବର ସହଯୋଗ, ମିଳିତ ଜାତିସଂଘ ଶାନ୍ତିରକ୍ଷା ମିଶନ ଏବଂ ପ୍ରତିରକ୍ଷା କଲେଜ ମଧ୍ୟରେ ତାଲିମ ଆଦାନ ପ୍ରଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହିତ ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ ଦେବାକୁ ଭାରତ ଦକ୍ଷିଣ କୋରିଆ ପ୍ରତିରକ୍ଷା ଶିଳ୍ପ ବ୍ୟବସାୟୀ ବୈଠକରେ ସହମତି ହୋଇଛି।
और ये बात सच है कि भारत एक रिस्पांसिबल न्यूक्लियर पावर है और भारत ने हमेशा नो फर्स्ट यूज की पॉलिसी में अपना विश्वास रखा है और अंतर्राष्ट्रीय मंचों पर उसे बराबर फॉर्मली हमने दोहराया है। नो फर्स्ट यूज की पॉलिसी सबको एक्सेप्ट करनी चाहिए, लेकिन कभी कभी लोग हमारे संयम और शांत की बातों को ये हमारी कमजोरी समझने की ये भूल कर जाते हैं। मैं स्पष्ट कर देना चाहता हूं कि भारत अपने नो फर्स्ट यूज की पॉलिसी के प्रति पूरी तरह से कमिटेड है, लेकिन वह किसी भी प्रकार के न्यूक्लियर ब्लैकमेल को बर्दाश्त नहीं करेगा।